ଥରେ ବୁଲିଆସନ୍ତୁ ବିଶ୍ୱସ୍ତରୀୟ ବଲାଙ୍ଗୀ ବନ୍ଧ, ଆଉ ଫେରିବାକୁ ହେବନି ମନ। ଝରଣା, ପାର୍କ, ଫ୍ଲାୱାର ଗାର୍ଡେନ ଆଦି ଆପଣଙ୍କୁ ବାନ୍ଧି ରଖିବ। ଇଏ ନୟାଗଡ଼ର ବିଶ୍ୱସ୍ତରୀୟ ବଲାଙ୍ଗୀ ବନ୍ଧ, ନୟାଗଡ଼ ପର୍ଯ୍ୟଟନ ମାନଚିତ୍ରରେ ନୂଆ ଏକ ସ୍ଥାନ। ଏହା ଏପରି ଏକ ସ୍ଥାନ ଯେଉଁଠି ଚିଲଡ୍ରେନ୍ ପାର୍କଠାରୁ ଆରମ୍ଭ କରି କୃତ୍ରିମ ଝରଣାର ନିଆରା ଅନୁଭୂତି ମିଳିବ। ଅତ୍ୟାଧୁନିକ ପାର୍କରେ କିଛି ସମୟ ବିତାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ପ୍ରତିଟି ନୟାଗଡ଼ିଆ ଏବଂ ଆଖପାଖ ଅଞ୍ଚଳକୁ ନୂଆ ଅତିଥି ଆସିଲେ ବେଶ୍ ଆଗ୍ରହ ସହକାରେ ଏଠାକୁ ବୁଲିବାକୁ ଆସୁଛନ୍ତି। ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପରିକଳ୍ପନା ଏବେ ବାସ୍ତବତାର ରୂପ ନେଇଛି। ପରିତ୍ୟକ୍ତ ସ୍ଥାନକୁ କିଭଳି ଭାବେ ରୂପାନ୍ତରିତ କରାଯାଇପାରେ, ତାହା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି ଏହି ବଲାଙ୍ଗୀ ବନ୍ଧ। ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଦିନ ଥିଲା ଲୋକେ ବଲାଙ୍ଗୀ ବନ୍ଧକୁ ମଶାଣି ଏବଂ ଶୌଚ ସ୍ଥାନ ଭାବେ ବ୍ୟବହାର କରୁଥିଲେ। ହେଲେ ଏବେ ସମୟ ବଦଳି ଯାଇଛି। ଲୋକଙ୍କ ମନୋରଞ୍ଜନର କେନ୍ଦ୍ର ପାଲଟିଛି। ନୟାଗଡ଼କୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ସ୍ଥାନ। 2018 ମସିହା ନଭେମ୍ବର 12 ତାରିଖରେ ଏହି ପାର୍କର ଶିଳାନ୍ୟାସ ହୋଇଥିଲା। ପରେ ବନ ବିଭାଗ, ପର୍ଯ୍ୟଟନ ବିଭାଗ, ନୟାଗଡ଼ ପଞ୍ଚାୟତ ସମିତି, ପୂର୍ତ୍ତ ବିଭାଗଠାରୁ ଆରମ୍ଭ କରି ଅନେକ ବିଭାଗର ମିଳିତ ଉଦ୍ୟମ ଫଳରେ ଆଜି ଏକ ଆକର୍ଷଣୀୟ ସ୍ଥାନରେ ପରିଣତ ହୋଇଛି। ଡ୍ରେନ୍ ବ୍ୟବସ୍ଥା, ଜଳଭଣ୍ଡାରକୁ ଆକର୍ଷଣୀୟ କରିବା ପାଇଁ ପଥର ପ୍ୟାଚିଂ, ପୋଖରୀରେ boating, water light and music system, ଜଳଭଣ୍ଡାରରେ ମାଛ ଏବଂ ବତକ ରହିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। ପାର୍କିଂ ବ୍ୟବସ୍ଥା ସହ ପାର୍କକୁ ପ୍ରବେଶ ପାଇଁ ଦୁଇଟି ସୁନ୍ଦର ଗେଟ୍ ନିର୍ମାଣ କରାଯାଇଛି। ଏକ ୱାଚ୍ ଟାୱାର ନିର୍ମାଣ ପାଇଁ ବଲାଙ୍ଗୀ ବନ୍ଧ ସଂଲଗ୍ନ ପାହାଡ଼ରେ ବିଭିନ୍ନ ପ୍ରଜାତିର ଫୁଲ ଗଛ ଲଗାଯାଇଛି। ଔଷଧୀୟ ବୃକ୍ଷରୋପଣ, ବନ୍ଧ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ ସହ ଆମ୍ବ ବଗିଚା ଏବଂ ଅଶୋକବନ, ଅକ୍ସିଜେନ୍ ପାର୍କ ଭାବେ ଲିମ୍ବ ବଗିଚା ଏବଂ ବୃକ୍ଷ ବଗିଚା ମଧ୍ୟ ନିର୍ମାଣ ହୋଇଛି। ଶିଶୁଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ତଥା ଆନୁଷଙ୍ଗିକ ଉପକରଣ ସହ ସ୍ୱତନ୍ତ୍ର ଭାବେ ପାର୍କ ନିର୍ମାଣ ହୋଇଛି। ପାର୍କକୁ ଆକର୍ଷଣୀୟ କରିବା ପାଇଁ ଅନେକ ପଥର ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ପାନୀୟ ଜଳ ମଧ୍ୟ ମିଳୁଛି। ଏକ କୃତ୍ରିମ ଝରଣା ସମସ୍ତଙ୍କ ଆକର୍ଷଣ ସାଜିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ମନୋରଞ୍ଜନର ଖୋରାକ ଯୋଗାଉଛି। ଏହି ରଙ୍ଗମଞ୍ଚ ଓଡ଼ିଶାର ଏକ ଅନନ୍ୟ ରଙ୍ଗମଞ୍ଚ ବୋଲି କୁହାଯାଉଛି। ବଲାଙ୍ଗୀ ପାର୍କ ନୟାଗଡ଼କୁ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ଖ୍ୟାତି ଦେଇଛି। ଏଠାରେ ଏକ ପକ୍ଷୀ ଉଦ୍ୟାନ, ରୋପୱେ, ପର୍ଯ୍ୟଟକଙ୍କ ପାଇଁ ପାହାଡ଼ ଉପରେ କଟେଜ ବ୍ୟବସ୍ଥା ଏବଂ ଟୟ ଟ୍ରେନ୍ ସମେତ ଅନେକ ନୂଆ ପ୍ରକଳ୍ପକୁ ସାମିଲ କରିବାକୁ ଦାବି ହେଉଥିବା ବେଳେ ନୟାଗଡ଼ ମ୍ୟୁନିସିପାଲିଟି ଏ ଦିଗରେ କାର୍ଯ୍ୟ କରୁଛି। ଏହି ସବୁ ସୁବିଧା ମିଳିବା ପରେ ନିର୍ମାଣାଧୀନ ବଲାଙ୍ଗୀ ପାର୍କ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଏହି ସ୍ଥାନକୁ ବୁଲିବାକୁ ଆସିନାହାନ୍ତି, ତାହେଲେ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।